ଆସିବ ନା ନାଇଁ?
ନାଇଁ, ହଁ।
ସେଇଟା କିଏ ବେ?
ଅପା, ବିକ୍ରମ ଅପା।
ବିକ୍ରମ।
ସରି, ସେ କିଏ ମୁଁ ଜାଣିନି।
ଅପା, ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ ନାହାନ୍ତି?
ଏ ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି।
ଆରେ ଲୁଚିକି ପଛରେ ଦେଖୁଥବ।
ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୁଞ୍ଚୁଛନ୍ତି ଏଇ ଯୋଉ
ଦେହ 90% ଭଲ ହେଇଗଲେଣି, ଆଉ 10% ଅଛି, ଭଲ ହେଇଯିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଭଲ ପାଇବା।
ଆଜି ପ୍ରଥମ ରାତି କଣ କେମିତି ଧମାଲ ହବ ନା ନାଇଁ?
ଧମାଲ ତ ନିହାତି ହବ। ମୁଁ ମୋର ଅଭିନୟର ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏତେ ଗୁଡ଼ାଏ ଯାତ୍ରା ପାର୍ଟି ପଡ଼ିଛି, ସବୁ ଯାତ୍ରା ପାର୍ଟି ମଧ୍ୟରେ ରାଣୀ ପଣ୍ଡା ପୁଣି ଆସିବାର ସୁଯୋଗ ପାଇଛି ଯାତ୍ରା ପୃଥ୍ୱୀରାଜରେ, ରାଜଧାନୀର ରଜନୀଗନ୍ଧା ଅନୁସନ୍ଧାନ ନାଟକ। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ନାଟକଟି ଖାସ କରି ଦେଖିବାକୁ ଆସନ୍ତୁ ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଥିଲେ ନିହାତି ଭାବରେ ମୋ ନାଟକଟି ହିଟ୍ ହେବ। ନୂଆ ନାଟକ, ଯଦି କୋଉଠି କିଛି ତ୍ରୁଟି ରହିବ ମୋତେ କ୍ଷମା କରିବେ ଏବଂ ସମସ୍ତଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ପୃଥ୍ୱୀରାଜର ଯାତ୍ରା ପାର୍ଟି ଉପରେ ରହିଥାଉ।
ଅପା, ଏବେ ରାଣୀ ପଣ୍ଡା ଜଲବା ଦେଖିବାକୁ ପାଇବେ।
ରାଣୀ ପଣ୍ଡା ଜଲବା, ରାଣୀ ପଣ୍ଡା ଅଭିନୟ ମାଧ୍ୟମରେ ଜଲବା ଦେଖେଇବ।
ଅପା, ଆମେ କାଲି ଶୁଣୁଛୁ ଆପଣ
ମ୍ୟାଡ଼ାମ, ଗୋଟେ କଥା, ବିଧାୟକ କହିଥିଲେ ଏଠି ଅଶ୍ଳୀଳ ନୃତ୍ୟ ହବ ନାହିଁ, ହେଲେ ଠେଙ୍ଗା ପାର ହବ। ରାଣୀ ମ୍ୟାଡ଼ାମ କଣ କହିବେ?
ମୁଁ ଏ ବିଷୟରେ କିଛି କହିବିନି, ମୁଁ ତ ଅଭିନୟ କରୁଛି, ମୁଁ କାହିଁ ଏ ବିଷୟରେ କିଛି କହିବି?
ଯଦି ପୂର୍ବ ରାନୀ ଅପା, ପୂର୍ବକୁ ଯଦି ଫେରିବା, ଦିନେ ଏଇ ଖଣ୍ଡଗିରି ରାନୀ ପଣ୍ଡାଙ୍କୁ ମନା ଥିଲା, ତାକୁ ନେଇ
ହଁ, ନିହାତି ଭାବରେ, ନିହାତି ଭାବରେ। ବଟ୍ ମୋର ଯାହାଟା କେସ୍ ହେଇଥିଲା, ମୁଁ ଆଗରୁ ବି ବହୁତ ଜାଗାରେ କହିଛି ଯେ ମୋର ଏଇଟା ଗୋଟେ ବାଇ ମିଷ୍ଟେକ୍ରେ ହେଇଥିଲା, ସେମିତି ମୁଁ ଇଣ୍ଟେନସନାଲି କୌଣସି କାମ କରିନାହିଁ। ସୋ ଲୋକମାନେ ଅଲରେଡ଼ି ଜାଣିଗଲେଣି। ତ ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କୁ ମନା ଆଉ ନାହିଁ। ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ, ପୋଲିସ ପ୍ରଶାସନକୁ ଧନ୍ୟବାଦ, ଟୋଟାଲ ଟିମ୍ ମେମ୍ବରମାନଙ୍କୁ ଧନ୍ୟବାଦ, ଯେଉଁ ମେମ୍ବରମାନେ ଆଜି ଏତେ ସୁନ୍ଦର ଆୟୋଜନ କରିଛନ୍ତି ମୋ ପାଇଁ, ମହତାବର ଯେତିକି ସବୁ କମିଟି ଭାଇମାନେ ଏବଂ DCP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଅପା, କାଲି ମଟନ ବଣ୍ଟା ହଉଛି, କାଲି ଅନ୍ନଛତ୍ର ହବ ମଟନ।
ରାଣୀ ଅପା, କାଲି ଆମେ ଶୁଣିବାକୁ ପାଉଛୁ ଆପଣ ଅନ୍ନଛତ୍ର ଖୋଲା ହଉଛି କାଲି।
କାଲି, ଆସନ୍ତାକାଲି ସନ୍ଧ୍ୟା 7ଟାରୁ ରାତି 12ଟା ଘିଅ ଅନ୍ନ ମଟନ 10,000 ଲୋକଙ୍କ ପାଇଁ,
କେତେ କିଲୋ ମଟନ ଅପା ବଣ୍ଟା ହବ?
ସମସ୍ତଙ୍କ ପାଇଁ ହଉଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଯେଉଁମାନେ ହୃଦୟରୁ ରାଣୀ ପଣ୍ଡାକୁ ଭଲ ପାଆନ୍ତି ଆସି ଅନ୍ନଛତ୍ରରେ ଯୋଗଦାନ ଦେବେ ଏବଂ ଅନୁସନ୍ଧାନ ନାଟକ
ଅପା, କେତେ କିଲୋ ମଟନ?
କେତେ କୁଇଣ୍ଟାଲ?
ଦିଦି, ଆରଥରକ
କେତେ କୁଇଣ୍ଟାଲ ମଟନ ଅପା?
ଯାତ୍ରା।
ଅପା, ମଟନ କେତେ କୁଇଣ୍ଟାଲ?
ରାଣୀ ଅପା, ରାଣୀ ଅପା, ଆରଥରକ ଚିଙ୍ଗୁଡ଼ି ଡାଲମା ହେଇଥିଲା, ଏଥର ମଟନ କଣ?
ଲାଇଟଟା ଲଗାଉନୁ ବେ।
କେତେ କୁଇଣ୍ଟାଲ ହବ?
ନାଇଁ, ଗଲା ବର୍ଷ ଅରୁଆ ଡାଲମା ଦେଇଥିଲି, ତ ଏ ବର୍ଷ ଏଇଥିପାଇଁ
କେତେ କୁଇଣ୍ଟାଲ ହବ ଅପା?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
କେତେ କୁଇଣ୍ଟାଲ?
ଏଟା ମିନିମମ୍ 10 କୁଇଣ୍ଟାଲ ପାଖାପାଖି ହବ।
10 କୁଇଣ୍ଟାଲ।
ୟେସ୍, ହଁ। ତ ମୋର ଯୋଉ ଦେହ ଖରାପ ହେଇଥିଲା, ଓଡ଼ିଶାବାସୀ ବହୁତ ମୋ ପାଇଁ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। କିଏ ଦୀପ ଜାଳିଛି, କିଏ ନଡ଼ିଆ ବାଡ଼େଇଛି, କିଏ ମାନସିକ କରିଛି, ବହୁତ ପ୍ରକାରର ଲୋକ ମୋ ପାଇଁ କରିଛନ୍ତି। ମୁଁ ଆଜି ବି ଜଗନ୍ନାଥ ମନ୍ଦିର ଯାଇଥିଲି ସକାଳେ ଦର୍ଶନରେ, ମିନିମମ୍ ମୋତେ 1000 ଲୋକ କହିଛନ୍ତି ଯେ ରାଣୀ ମ୍ୟାଡ଼ାମ ଆପଣଙ୍କର ଦେହ ଭଲ ହେଇଗଲାଣି କି। ଯାହା ହଉ, ଏଇ ଯୋଉ ଭଲ ପାଇବା ମୋ ପ୍ରତି ତାଙ୍କର ରହିଛି, ମୋର ବି ଯଥେଷ୍ଟ ଭଲ ପାଇବା ସମ୍ମାନ ଓଡ଼ିଶାବାସୀଙ୍କ ପ୍ରତି ରହିଛି। ସବୁ ଓଡ଼ିଶାବାସୀଙ୍କୁ ଅନୁରୋଧ, ଆସନ୍ତାକାଲି ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ପୃଥ୍ୱୀରାଜ ଅପେରା ପାର୍ଟି ପାଖରେ 10,000 ଲୋକଙ୍କର ଘିଅ ଅନ୍ନ ମଟନ ଖାଦ୍ୟର ବନ୍ଦୋବସ୍ତ କରୁଛି। ଅନ୍ନଛତ୍ର ଖୋଲାଯିବ। ସମସ୍ତେ ସନ୍ଧ୍ୟା 7ଟାରୁ ରାତି 11ଟା ଭିତରେ ଆସି ଖାଇବେ ଏବଂ ମୋତେ ଆଶୀର୍ବାଦ ଦେବେ। ରାଜଧାନୀର ରଜନୀଗନ୍ଧା ନାଟକ ଦେଖିବେ, ମୋତେ କ'ଣ ନାଟକ ହେଇଛି ରିଭ୍ୟୁ ଦେଇକି ଯିବେ ସମସ୍ତେ।
ଅପା, ବିଭୂତି ଭାଇ ଆଜି ଆସିଛନ୍ତି। ଛି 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 ର।
ମୁଁ ସ୍ପେଶାଲ ତାଙ୍କୁ ଡାକିଛି ଯେ ଆଜି ମଞ୍ଚ ଉପରେ ଆମେ ଦି ଜଣ ନିହାତି ଭାବରେ ଯାଉଛୁ ମଞ୍ଚକୁ। ଯାହା ହଉ, ତାଙ୍କ ଭଳି କଳାକାର ଆଜି ମୋ ସହିତ ମାନେ ଭେଟ ହେଇଛନ୍ତି।
ମ୍ୟାଡ଼ାମ, ଆଜି ବିଭୂତି ଭାଇ ରୋଲ କରିବେ ଆପଣଙ୍କ ସାଙ୍ଗରେ?
ରୋଲ ନାହିଁ, ଆମେ ଜଷ୍ଟ ଏମିତି।
ରାଣୀ ପଣ୍ଡା କଣ ଜଲବା ଦେଖେଇବେ? ଲୋକ ବାହାରେ ଯାଇ।
ଯାଉଛି। ବିଭୂତି ଭାଇ କରୁছে।
ବିଭୂତି ଭାଇଙ୍କ ବିଷୟରେ କହିବି ଏଇଆ, ସଂଘର୍ଷ କଳାକାର ଜଣେ, ଏତେ ଦିନ ପରେ ତାଙ୍କୁ ଭାଇରାଲ ହେଇଛନ୍ତି, ଏଟା ବହୁତ ବଡ଼ କଥା ଓଡ଼ିଶାରେ।
ଅପା, ଆଜି ବିଭୂତି ଭାଇ ଆପଣ ଦେଖା କରିବାକୁ ଯାଇଥିଲେ?
କାଲି ଯାଇଥିଲେ, ଆଜି ତ ଆସୁଛନ୍ତି, ଆମେ ଦି ଜଣ ସ୍ପେସ୍।
ଅପା, ବିକ୍ରମ ଯାତ୍ରା ଦେଖିବାକୁ ଆସିବ ନା ନାଇଁ?
ନାଇଁ, ହଁ।
ସେଇଟା କିଏ ବେ?
ଅପା, ବିକ୍ରମ ଅପା।
ବିକ୍ରମ।
ସରି, ସେ କିଏ ମୁଁ ଜାଣିନି।
ଅପା, ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ ନାହାନ୍ତି?
ଏ ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି, ଆଉ କାହା ଅମାନତ ହେଇକି?
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୁଞ୍ଚୁଛନ୍ତି ଏଇ ଯୋଉ ଯାତ୍ରା ପେଣ୍ଡାଲରେ?
ଆଜି ଟୋଟାଲ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଖୋସୁଛି। ସୋ ସମସ୍ତେ ଏମିତି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ମୁଁ ସାହସ ବେଶୀ କରୁନି କି ଦୁଃସାହସ ବି ବେଶୀ କରୁନାହିଁ। ମୁଁ ଅଭିନୟ ମାଧ୍ୟମରେ ସମସ୍ତଙ୍କ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି। ଆଶା, ଭରସା, ବିଶ୍ୱାସ ଓଡ଼ିଶାବାସୀ ସମସ୍ତେ ଆସିବେ, ନାଟକ ଦେଖିବେ, ମୋତେ ଆଶୀର୍ବାଦ କରିବେ। ମୁଁ ଏଇଠୁ ହିଁ ପ୍ରୁଫ୍ ପାଇବି ଯେ ପ୍ରକୃତରେ ମୋର ଦେହ ଖରାପ ହେଇଥିଲା, ଲୋକମାନେ ମୋତେ ଏତେ ଭଲ ପାଇବା ଦେଇଥିଲେ। ଏବେ ଏଇ ଯାତ୍ରା ପୃଥ୍ୱୀରାଜର ଯୋଉ ଅନୁସନ୍ଧାନ ନାଟକ, ନୂତନ ନାଟକ ତିଆରି ହେଇଛି ରାଜଧାନୀ ରଜନୀଗନ୍ଧା, ନିର୍ଦ୍ଦେଶକ ଏବଂ ଲେଖକ ହେଉଛନ୍ତି ପ୍ରଦୀପ ବେହେରା। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନନ୍ତ ନାରାୟଣ ଧଳ ଆମ ଯାତ୍ରା ପୃଥ୍ୱୀରାଜ ଅପେରାର ପ୍ରଯୋଜକ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର କାର୍ଯ୍ୟକ୍ରମ ଏବଂ ସବୁ କମିଟି ଭାଇମାନେ ରାଣୀ ପଣ୍ଡାକୁ ଆଣିବାରେ ଏତେ ସମର୍ଥ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁ ଗଣମାଧ୍ୟମକୁ ଅନୁରୋଧ, ସମସ୍ତେ କାଲି ଆସି ଉପସ୍ଥିତ ରହିବ।